ନୂଆ ନୂଆ ବାହା ହୋଇଥିବା ଓଡ଼ିଆ ସେଲିବ୍ରିଟି ଏହି ଯୋଡ଼ି ପାଇଁ ଅଧିକ ଚର୍ଚ୍ଚା, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ, ଆସନ୍ତୁ ଜାଣିବା ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଓଲିଉଡ଼ର ଏହି ସବୁ କଳାକାରମାନେ, ଯିଏ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଜାଣିବା ପାଇଁ ହେଲେ ବିଷୟଟିକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ସୁମନ। ତେବେ ସୁମନଙ୍କୁ ଆପଣ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ଆମ ଝିଲିକ ସିରିଏଲ ଟିନା ଭୂମିକାରେ ଅଭିନୟ କରୁଥିଲେ। ତେବେ ସେ ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ସୁମନଙ୍କ ହଜବେଣ୍ଡ। ଏହାପରେ ଆସୁଛନ୍ତି ଲିପିକା। ଲିପିକାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଆମ ଝିଲି ସିରିଏଲରେ ଅଭିନୟ କରୁଥିଲେ। ତେବେ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରିୟଙ୍କାଙ୍କ ହଜବେଣ୍ଡ। ତେବେ ଏହାପରେ ଆସୁଛନ୍ତି ଅଭିନେତ୍ରୀ ରାଜଶ୍ରୀ। ଆପଣମାନେ ଏହି ଅଭିନେତ୍ରୀଙ୍କୁ ଅଭିନୟ ସୁନୟନା ସିରିଏଲରେ ନିଶ୍ଚିତ ଭାବେ ଦେଖିବାକୁ ପାଉଥିବେ। ତେବେ ସେ କିଛି ମାସ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଇଏ ହେଉଛନ୍ତି ତାଙ୍କ ସ୍ୱାମୀ। ଏହାପରେ ଆସୁଛନ୍ତି ଓଲିଉଡ଼ର ଆଗଧାଡ଼ିର ଅଭିନେତ୍ରୀ ବା ହିରୋଇନ୍ ତମନ୍ନା। ସେ ଓଲିଉଡ଼ର ଆଗଧାଡ଼ିର କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରିଛନ୍ତି। ବର୍ତ୍ତମାନ ସେ ତାଙ୍କ ଶାଶୁଘରେ ରହୁଛନ୍ତି। ଏହାପରେ ଆସୁଛନ୍ତି ପ୍ରିୟଙ୍କା। ଆପଣମାନେ ଏହି ଅଭିନେତ୍ରୀଙ୍କୁ ଅନେକ ଖଳନାୟକ ସିରିଏଲରେ ଦେଖି ଆସୁଛନ୍ତି। ସେ ବର୍ତ୍ତମାନ ମଧ୍ୟ ନୂଆ ନୂଆ ବିବାହ କରିଛନ୍ତି। ତେବେ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରିୟଙ୍କାଙ୍କ ହଜବେଣ୍ଡ।